ସିମ୍ଫୋନି ମ୍ୟୁଜିକ୍ରେ ଆଜି ମୁଁ ପ୍ରଥମ କରିକି ଗୋଟେ ଗୀତ ଗାଇଲି, ଏମିତି ହୃଦୟ ମୋ ରହିଥା। ଫାର୍ଷ୍ଟ ଟାଇମ୍ ଗାଉଛି ଆଉ ଖୁସି ଲାଗିଲା ଗାଇକି କି ନୂଆ ପିଲାମାନେ କାମ କରୁଛନ୍ତି, ନୂଆ ପିଲାମାନେ କାମ କରିବା ଚାନ୍ସ ପାଇଛନ୍ତି, ଲିରିସିଷ୍ଟ ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ। ସବୁଠୁ ବଡ଼ କଥା ହେଉଛି ଗାଇଡାନ୍ସ ଯେଉଁଟା ମିଳିବା ଗୋଟେ ଚ୍ୟାନେଲକୁ। ଆମର ଇଣ୍ଡଷ୍ଟ୍ରିର ଭେଟେରାନ୍ ଆର୍ଟିଷ୍ଟ, ଯାହାକୁ ଆମେ କହିବା ବାବୁ ସାର୍, ଆପଣମାନଙ୍କୁ ଗାଇଡ଼ କରୁଛନ୍ତି, ଚ୍ୟାନେଲକୁ ଗାଇଡ଼ କରୁଛନ୍ତି। ଅବଭିୟସଲି ପ୍ରଡ଼କ୍ଟ ଆଉ ଆଉଟପୁଟ୍ ନିହାତି ଭଲ ରହିବ। ଆଉ ମୋତେ ଖୁସି ଆଜି ଏଥିପାଇଁ ଲାଗିଲା, ମୁଁ ଯେଉଁ ଗୀତ ଗାଇଲି, କେଉଁଠି ଗୋଟେ ହିନ୍ଦୀ, ନର୍ମାଲି ଲୋକଙ୍କର ଯେମିତି କମ୍ପ୍ଲେନ୍ ଆଜିକାଲି ରହୁଛି ହିନ୍ଦୀ ଇଂଲିଶ ମିଶା, ଶୁଦ୍ଧ ଓଡ଼ିଆ ଗୀତ ତିଆରି ହେଉଛି, ଓଡ଼ିଆ ଲେଖା ଆଉ ଓଡ଼ିଆ ସ୍ୱର, ଗୀତରେ ଓଡ଼ିଆପଣ ଅଛି। ଯେଉଁମାନେ ଓଡ଼ିଆ ଗୀତକୁ ଭଲ ପାଆନ୍ତି ଆଉ ବାରମ୍ବାର ଆଜି କମ୍ପ୍ଲେନ୍ କରୁଛନ୍ତି, "ଅସୀମା ପଣ୍ଡା, ଆପଣ କାହିଁକି ଏତେ ହିନ୍ଦୀ ୱାର୍ଡ଼ ମିକ୍ସ କରିକି ଗାଉଛନ୍ତି ଗୀତ?" ସେମିତି ଆଜ୍ଞା ନଥାଏ। ଡିପେଣ୍ଡ କରେ ଗୀତ କେତେବେଳେ କ'ଣ କେଉଁ ମୁଡ଼ରେ ଲେଖା ହେଉଛି, କେଉଁ ଟ୍ୟୁନ୍ରେ କେମିତି କ'ଣ ହେଉଛି, ବାସ୍। କିନ୍ତୁ ଏତିକି, ସିମ୍ଫୋନି ମ୍ୟୁଜିକ୍ରେ ଯାହା ବି ତିଆରି ହେବ ଆପଣମାନଙ୍କୁ ନିହାତି ଭଲ ଲାଗିବ, ଓଡ଼ିଆ ଲାଗିବ।